ନମସ୍କାର, ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନ୍ନଦାତାଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସଂକଳ୍ପବଦ୍ଧ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏକଥା ଦୋହରାଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ମନ୍ କି ବାତ୍ ବେଳେ ରାଜ୍ୟ ବିଜେପି ଅଫିସରେ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତକର ଓଡ଼ିଆ ଅନୁବାଦକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଉ କହିଥିଲେ ଯେ ନୂଆ କୃଷି ଆଇନ କୃଷକ ବିରୋଧୀ ନୁହେଁ, ବରଂ କୃଷକଙ୍କ ପାଇଁ ସମର୍ପିତ। ହେଲେ ବିଜେଡି କହିଛି କୁଆଡ଼େ ଗଲା ସ୍ୱାମୀନାଥନ କମିଟି ସୁପାରିଶ, ଆଉ କଂଗ୍ରେସ କହିଛି କୃଷକଙ୍କ ଆନ୍ଦୋଳନ ଯଥାର୍ଥ। ଦେଶର କୃଷକଙ୍କ ପାଇଁ କେନ୍ଦ୍ରର ଦରଦ ରହିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ କୃଷକ ବିରୋଧୀ ନୁହେଁ, ବରଂ କୃଷକଙ୍କ ପାଇଁ ସମର୍ପିତ। କୃଷକଙ୍କ ହିତ ପାଇଁ କେନ୍ଦ୍ର ସରକାର ସଂଖ୍ୟାଧିକ କୃଷକ ଉନ୍ନତି ଯୋଜନା ହାତକୁ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କାକୁ ବୃଦ୍ଧି ପାଇଛି। କେବଳ ଓଡ଼ିଶାରୁ ରେକର୍ଡ ସଂଖ୍ୟକ ପରିମାଣର ଧାନ କେନ୍ଦ୍ର ସରକାର କିଣିଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଷାନ ନିଧି ଯୋଜନାରେ 9 କୋଟି କୃଷକଙ୍କ ଖାତାକୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଖାଦ୍ୟ ଉତ୍ପାଦନ କ୍ଷମତା 297 ନିୟୁତ ଟନ୍ରେ ପହଞ୍ଚିଛି। ତେଣୁ କୃଷକଙ୍କ ପାଇଁ କେନ୍ଦ୍ର ନେଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଭିନ୍ନ ବର୍ଗର ନେତା, ମନ୍ତ୍ରୀ, କୃଷକ ନେତା ଏବଂ କୃଷକଙ୍କ ପାଖକୁ ଯିବେ ରାଜ୍ୟ ବିଜେପିର ନେତା। ପ୍ରଧାନମନ୍ତ୍ରୀଙ୍କ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତକର ଓଡ଼ିଆ ଅନୁବାଦକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂତନ କୃଷି ଆଇନ ସମ୍ପର୍କିତ ଏହି ପୁସ୍ତକ ଲୋକଙ୍କୁ ପ୍ରକୃତ ତଥ୍ୟ ଦେବ ବୋଲି କହିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଏ ପୁସ୍ତିକା ତଥ୍ୟ ଆଉ ତର୍କର ଗୋଟିଏ ପ୍ରମାଣ। ଏ ପୁସ୍ତିକାରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ ଆଜି ଯେଉଁମାନେ ଇଏ ନୀତିକୁ ବିରୋଧ କରୁଛନ୍ତି, ସେମାନେ ଯେତେବେଳେ ସରକାରରେ ଥିଲେ, ଶରଦ ପାୱାର ମହାଶୟ ଲମ୍ବା ସମୟ ଦେଶରେ କୃଷି ମନ୍ତ୍ରୀର ଦାୟିତ୍ୱରେ ଥିଲେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ସିଏ ଯେତେବେଳେ ଦାୟିତ୍ୱରେ ଥିଲେ, ଏ ବିଲ୍ ସମ୍ପର୍କରେ, ନୀତି ସମ୍ପର୍କରେ କ'ଣ ଲେଖିଥିଲେ, ଏ ପୁସ୍ତିକାରେ ତାର ତଥ୍ୟ ଅଛି। ଶାସନରେ ଥିଲାବେଳେ ଗୋଟିଏ ମତ, ବିରୋଧୀ ଦଳରେ ରହିଲା ବେଳେ ଆଉ ଗୋଟିଏ ମତ, ଏ ପୁସ୍ତକରେ ତାର ତଥ୍ୟ ଅଛି।
ବିଶେଷତା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏଇ ମନ୍ କି ବାତ୍ରେ ଭାରତବର୍ଷର ସାମାନ୍ୟ ବ୍ୟକ୍ତିମାନଙ୍କର ଯେଉଁ ଚିନ୍ତା, ସେ ଚିନ୍ତା ଭାରତବର୍ଷକୁ ସମୃଦ୍ଧ କରିବ ଏଭଳି ମତବ୍ୟକ୍ତ କରିଛନ୍ତି। ଇଏ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ।
ଓଡ଼ିଆ ଭାଷାରେ ବନିଥିବା
ତେବେ ବିଜେପିର ଉଦ୍ୟମକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ବିଜେଡି କହିଛି ନୂତନ କୃଷିନୀତି ସବୁ ବର୍ଗର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଉଚିତ। କେନ୍ଦ୍ର ସରକାର ଅନେକ ଯୋଜନା କଥା କହୁଛନ୍ତି, କିନ୍ତୁ ଚାଷୀଙ୍କ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଘଟୁନାହିଁ। କିନ୍ତୁ ପ୍ରଚାର ପ୍ରସାରରେ ମାତିଛନ୍ତି ବିଜେପି ସରକାର। ଚାଷୀ ଯାହା କହୁଛନ୍ତି ଯଥାର୍ଥ, ତେଣୁ ଏହାକୁ ପ୍ରଧାନମନ୍ତ୍ରୀ ଗୁରୁତର ସହ ନେଇ ସମାଧାନ କରିବା ଆବଶ୍ୟକ। ଆମେ ମଧ୍ୟ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବା ପାଇଁ ସର୍ବଦଳୀୟ ବୈଠକ ଡାକି ପ୍ରସ୍ତାବ ପାରିତ କରିଥିଲୁ, କିନ୍ତୁ ତାହା ଏଯାଏଁ ଲାଗୁ ହୋଇପାରି ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ସେହିଭଳି କୃଷକଙ୍କୁ ନେଇ କେନ୍ଦ୍ର ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ।
ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଅନୁସାରେ ଆମ ସରକାର ଚାହୁଁଛି ଯେ ସେଇ ହିସାବରେ ଚାଷୀକୁ ଆମର MFC ଦେବା ପାଇଁ। କେନ୍ଦ୍ର ସରକାର ବହୁତ କଥା ଉନ୍ନତି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀର ଯେଉଁ ସମସ୍ୟା ଏବଂ ଚାଷୀ ପ୍ରଭାବିତ କରୁଛି ଅର୍ଥନୀତିକୁ, ତାଙ୍କ କଥା ବୁଝିବା ନିହାତି ଦରକାର।
ଚାଷୀଙ୍କ ପାଇଁ ଯଦି କିଏ କରିଛି, କଂଗ୍ରେସ କରିଛି। ଏବଂ ଦ୍ୱିତୀୟ ଲୋକ ହେଉଛି କିଏ ନା ଇନ୍ଦିରା ଗାନ୍ଧୀ, ତାପରେ ମନମୋହନ ସିଂ। ରାଜୀବ ଗାନ୍ଧୀ ବେଳେ ମଧ୍ୟ କୃଷିର ବିକାଶ ପାଇଁ ଜଳସେଚନକୁ ପ୍ରାୟୋରିଟି ଦେଇଥିଲେ ସେ।
ନୂଆ କୃଷି ଆଇନ ବିରୋଧରେ ଦେଶରେ କୃଷକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ଲାଗୁ ପାଇଁ ଦାବି କରି ଆସୁଛି ବିଜେଡି। ଆଉ ନୂଆ ଆଇନ କୃଷକ ବିରୋଧୀ କହି କେନ୍ଦ୍ରକୁ ଟାର୍ଗେଟ ଜାରି ରଖିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ମନୋଜ ଜେନା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ପଛରେ ଷଡ଼ଯନ୍ତ୍ର ରହିଛି। ଚାଷୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଏଣୁ ନୂତନ ଭାବେ କୃଷି ବିଲ୍ ଉପରେ ଚାଷୀଙ୍କୁ ସଚେତନ କରିବା ପାଇଁ ଜୟପୁରରେ କୃଷି ସମାବେଶ କରିଥିଲା ଭାରତୀୟ ଜନତା ପାର୍ଟି। 6ଟି ଜିଲ୍ଲାର ଚାଷୀଙ୍କୁ ନେଇ ଆୟୋଜିତ ଏହି ସମାବେଶରେ ଯୋଗଦେଇ ଲୋକଙ୍କୁ ବୁଝାଇବା ସହିତ ବିରୋଧୀଙ୍କ ଉପରେ ବର୍ଷିଥିଲେ ରାଜ୍ୟ ବିଜେପି ନେତୃତ୍ୱ। କୃଷି ଏବଂ କୃଷକର ମଙ୍ଗଳ ପାଇଁ ପ୍ରଣୟନ ହୋଇଥିବା ଏହି ବିଲ୍କୁ ନେଇ କଂଗ୍ରେସ ଏବଂ ବାମ ଦଳ ଭଳି ବିରୋଧୀ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, କିନ୍ତୁ ଦେଶର ଚାଷୀ ସବୁ ବୁଝି ସାରିଛନ୍ତି ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ।
ସମାବେଶରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ଶହ ଶହ ଚାଷୀ ଯୋଗ ଦେଇଥିଲେ। ବିଧାୟକ ଏବଂ ପୂର୍ବତନ ସାଂସଦ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ କୃଷିକୁ ନେଇ ରହିଥିବା ସମସ୍ୟା ଏବଂ ନୂତନ ଆଇନ ଏହି ସମସ୍ୟାର ସମାଧାନ କରିପାରିବ ବୋଲି କହିଥିଲେ।
90% ଚାଷୀ କୃଷକ ବିଲ୍ର ଏ ତିନିଟା ବିଲ୍ର ସମାବେଶ ଉପରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଆପଣ ଗଣମାଧ୍ୟମରେ ଦେଖୁଥିବେ, ବାକି ଜାଗାରେ ବି ଦେଖିପାରୁଥିବେ। କିଛି ଲୋକ ଯେଉଁମାନେ କି ଅନ୍ନେସେସରି ଏଟାକୁ ବିଭ୍ରାନ୍ତ କରିବା ପାଇଁ, ଚାଷୀକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ।
ଦେଶର କୃଷକମାନେ ବୁଝି ସାରିଲେଣି, କିନ୍ତୁ ଯେଉଁମାନେ ଅବୁଝା ହେଇକି ଅଛନ୍ତି, ଯେଉଁମାନେ 370 ଧାରା ଉଚ୍ଛେଦକୁ ବିରୋଧ କଲେ, ଯେଉଁମାନେ ନାଗରିକ ସଂଶୋଧନ ଆଇନକୁ ବିରୋଧ କଲେ, ଯେଉଁମାନେ ନରେନ୍ଦ୍ର ମୋଦି ଯେଉଁ ଯେଉଁ ଆଇନ କାନୁନ ପାର୍ଲାମେଣ୍ଟରେ ନୂତନ ଆଇନ କାନୁନ ଆଣୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିବା କାରଣରୁ, ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା କାରଣରୁ ସେ ଆଇନକୁ ସେମାନେ ବିରୋଧ କରୁଛନ୍ତି।
ଟାର୍ଗେଟ ଥିଲା ଆମେ 2ରୁ 3 ହଜାର ଭିତରେ ଆମେ ଜମା କରିବା ପାଇଁ। ଯେହେତୁ କି ଆମର କୌଣସି ବ୍ୟବସ୍ଥା କରାହେଇନି, ଏସବୁ ଯେଉଁମାନେ ଆଜି କୃଷକ ସମାବେଶରେ ଆସୁଛନ୍ତି, ସେ ନିଜ ଖର୍ଚ୍ଚରେ ନିଜ ଗାଡ଼ିରେ ସେଇ ହିସାବରେ ଆସୁଛନ୍ତି। ଦଳ ତରଫରୁ ସେମିତି କିଛି ଦିଆଯାଏନି।
ଆଜି ଜୟପୁର ଚାଷୀ ସମାବେଶରେ ଆମେ ଆସିଲୁ। ବହୁତ ଭଲ, ବହୁତ ଆସିଲେ ଲୋକ ସବୁ ଜୟପୁରରୁ, ଆହୁରି ଲକ୍ଷ୍ମୀପୁର, ଆହୁରି ବନ୍ଧୁଗାଁ, ଆହୁରି ତାପରେ ପଟାଙ୍ଗୀ, ସବୁ ଆଡ଼ରୁ ଲୋକ ଆସିକିନା ଆଜି ବହୁତ ଲୋକ ସମାବେଶ ହେଇକିନା ଆଜି ଜୟଲାରାମ ଆସିଥିଲେ।
ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଅବସର ପରେ ଡବ୍ଲ୍ୟୁଓଡିସିର ଦାୟିତ୍ୱ ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହା ସହିତ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି ଏବଂ ଶିଳ୍ପର ମୁଖ୍ୟ ପରାମର୍ଶଦାତା ରହିବେ। ତେବେ ଅସିତଙ୍କୁ ଦାୟିତ୍ୱ ପରେ ନେତାଙ୍କ ମନରେ ନାନା ପ୍ରଶ୍ନ। କୁହାଯାଉଛି, ପଶ୍ଚିମ ଓଡ଼ିଶାର ରାଜନୈତିକ ଫେସ୍ ହେବେ ଅସିତ। ତେବେ ଅସିତଙ୍କ ନିଯୁକ୍ତିକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ଆଉ ବିଜେପିର କହିବା ହେଲା, ପଶ୍ଚିମରେ ରଣକ୍ଷେତ୍ର ପ୍ରସ୍ତୁତ କରୁଛି ବିଜେଡି। ହେଲେ ବିଜେଡି କହୁଛି, ବିକାଶ ଅଧିକ କ୍ରିୟାଶୀଳ କରିବା ପାଇଁ ଅସିତଙ୍କୁ ଦାୟିତ୍ୱ ଦିଆଯାଇଛି।
ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ଅସିତଙ୍କ ହାତରେ 10 ଜିଲ୍ଲାର ବିକାଶ ଭାର। ସମ୍ଭାଳିବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ। ଅସିତଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। ପଶ୍ଚିମ ଓଡ଼ିଶାରେ ବିଜେଡିର ଚେହେରା ହେବେ କି ଅସିତ? ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନୂଆ ଦାୟିତ୍ୱ। ହେଲେ ଉଭୟ ରାଜନୈତିକ ଓ ସରକାରୀ ପଦରେ ଅବସ୍ଥାପିତ ପରେ ଚର୍ଚ୍ଚା ଜୋର। ପ୍ରଶାସନିକ ଅଧିକାରୀ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଯାଇଥିବା କୁହାଯାଉଛି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ କରି ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଏହି ପଦ ଦିଆଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସହ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି ଓ ଶିଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ଅସିତଙ୍କୁ ଦାୟିତ୍ୱ ମିଳିଛି। ତେଣୁ ତାଙ୍କୁ ପଶ୍ଚିମ ଓଡ଼ିଶାର ଆଗାମୀ ରାଜନୈତିକ ଚେହେରା ଭାବେ ବର୍ଣ୍ଣନା କରାଯାଉଛି। ପ୍ରଶାସନିକ ସ୍ତରରେ ଜଣେ ଦକ୍ଷ ଅଧିକାରୀ ଭାବେ ଜଣାଶୁଣା ଅସିତଙ୍କୁ ଦାୟିତ୍ୱ ଦେଇ ଆଗାମୀ ଦିନ ପାଇଁ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କଥାକୁ ବି ଏଡ଼ାଇ ନାହାନ୍ତି ରାଜନୈତିକ ସମୀକ୍ଷକ।
ସରକାରଙ୍କ ପାଖରେ ରାଜନୈତିକ ବ୍ୟକ୍ତି, ଦକ୍ଷତା ସମ୍ପନ୍ନ ରାଜନୈତିକ ବ୍ୟକ୍ତି ବୋଧେ କମ୍ ଅଛନ୍ତି। ଏଇଟା ଗୋଟେ ପ୍ରମାଣ ମଧ୍ୟ କରୁଛି, ଯେଉଁଥିପାଇଁକା ତାଙ୍କୁ ଅସିତ ତ୍ରିପାଠୀଙ୍କୁ ନିର୍ଭର କରିପାରୁଛି। ଅସିତ ତ୍ରିପାଠୀ ଯେହେତୁ ଶାସନରେ ଥିଲେ, ସବୁ ଜିନିଷ ଜାଣିଛନ୍ତି ଏବଂ ଦରକାର ପଡ଼ିଲେ କରିପାରନ୍ତି। ଦରକାର ପଡ଼ିଲେ ଆଗାମୀ ନିର୍ବାଚନ ବେଳକୁ ସିଏ ଗୋଟେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ଫେସ୍ ଭାବରେ ମଧ୍ୟ ଆବିର୍ଭାବ ହେଇପାରିବେ।
ଅସିତଙ୍କ ନୂଆ ନିଯୁକ୍ତିକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ର ବିଜେପି ହାତରେ ରହିଛି। ପଶ୍ଚିମ ଓଡ଼ିଶାରେ ବିଜେଡି ସ୍ଥିତି ଭଲ ନଥିବାରୁ ଅସିତଙ୍କୁ ଦାୟିତ୍ୱ ଦେଇ ବିଜେଡି ରଣକ୍ଷେତ୍ର ପ୍ରସ୍ତୁତ କରୁଥିବା କହିଛି କଂଗ୍ରେସ। ସେପଟେ ବିଜେପି କହିଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନର ଲକ୍ଷ୍ୟଠୁ ଦୂରେଇ ଯାଇଛନ୍ତି ସରକାର, କେବଳ କିଛି ଲୋକଙ୍କୁ ଥଇଥାନ କରାଯାଉଛି। ବିଜେଡି କହିଛି, ଅନେକ ବିକାଶ ହୋଇଛି, କିନ୍ତୁ ଅଧିକ କ୍ରିୟାଶୀଳ କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଅଧିକ ବିକାଶ ହେବ ବୋଲି କହିଛି ବିଜେଡି।
ପଶ୍ଚିମାଞ୍ଚଳରେ ବିଜେଡ଼ିର ସେତେ ଭଲ ପରଫର୍ମାନ୍ସ ନାହିଁ, ସଂଗଠନ ନାହିଁ, ଲୋକ ମଧ୍ୟ ସେପଟେ ଦେଉନାହାନ୍ତି। ତେଣୁ ସେ ଡିସାଇଡ଼୍ କଲେ, ଅଜିତ ତ୍ରିପାଠୀକୁ ବସେଇ ଦେଲେ, ଇଆଡ଼େ ଚେୟାରମ୍ୟାନ୍ କାମ କରିବେ, ଦଳ ସଂଗଠନ ଦାୟିତ୍ୱ ନେବେ। ସେଇ ଉଦ୍ଦେଶ୍ୟରେ ତାଙ୍କୁ ବସା ହେଇଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ଲକ୍ଷ୍ୟ ନେଇ ତିଆରି ହେଇଥିଲା, ତାର ଲକ୍ଷ୍ୟ ବିଚ୍ୟୁତି ହେଇଯାଇଛି ଏବଂ ଏଇଟା କେବଳ ଥଇଥାନ ନାଁରେ କିଛି ଲୋକଙ୍କୁ ଥଇଥାନ କରାଯାଉଛି ଏବଂ ତାର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶାର ବିକାଶ କରିବ, ସେଥିରୁ ବହୁତ ଦୂରରେ ଏଇଟା ଅଛି।
ଯଦିଓ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଚାଲିଥିଲା, ତାରକୁ ତ୍ୱରାନ୍ୱିତ କରିବା ଏବଂ ତାକୁ ସୁପରଭିଜନ କରିବା ଏବଂ ଆହୁରି ବ୍ୟାପକ ତଳ ସ୍ତରରେ ଗ୍ରାସରୁଟ୍ ଲେବୁଲରେ କାର୍ଯ୍ୟକ୍ରମ କରିବା ପାଇଁ ମୋ ସରକାର କାର୍ଯ୍ୟକ୍ରମ କରାଯାଇଛି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଉଛି।
କିଛି ଦିନ ତଳେ ରାଉରକେଲାରେ ଦେଶର ସର୍ବବୃହତ୍ ଷ୍ଟାଡିୟମ ନିର୍ମାଣ ନେଇ ନିଷ୍ପତ୍ତି ନେଇଥିଲେ ସରକାର। ଆଉ ଏବେ ଡବ୍ଲ୍ୟୁଓଡିସିରେ ଅସିତଙ୍କୁ ଅଧ୍ୟକ୍ଷ ଭାବେ ଅବସ୍ଥାପିତ କରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ରାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କମିଛି ଅପରାଧ ହାର, ଭଲ ସ୍ଥିତିରେ ରହିଛି ଆଇନ ଶୃଙ୍ଖଳା ସ୍ଥିତି। ଆଜି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଏକଥା କହିଛନ୍ତି ପୋଲିସ ଡିଜି ଅଭୟ। କରୋନା କାଳରେ ପୋଲିସର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହିତ ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଥିବା କହିଛନ୍ତି ଡିଜିପି। ମାଓ ଦମନ, ନିଶା କାରବାର ରୋକିବାରେ ଓଡ଼ିଶା ପୋଲିସ ସକ୍ଷମ ହୋଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 17 ଜଣ ମାଓବାଦୀ ନିହତ ହୋଇଛନ୍ତି। ରେକର୍ଡ ପରିମାଣର ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ସହିତ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲରେ ଏହି ସମ୍ମିଳନୀ ଚାଲିବ। ସବୁ ଜିଲ୍ଲାର ଏସ୍ପି, ଗୁଇନ୍ଦା ବିଭାଗ ଅଧିକାରୀ, ବିଭିନ୍ନ ବିଭାଗର ଆଇଜି, ଡିଆଇଜି ପ୍ରମୁଖ ଭର୍ଚୁଆଲ ଜରିଆରେ ଯୋଗ ଦେଇଛନ୍ତି। ବିଶେଷ କରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ରୋକିବା ଆଦି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଆଇନ ବିଶାରଦ। ଆସନ୍ତାକାଲି ଆଇପିଏସ୍ ସମ୍ମିଳନୀରେ ସିଡିଏସ୍ ବିପିନ ରାୱତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁମନ୍ତ୍ର।
Children victims and their victimization must receive priority attention at all levels. Professional investigation of all crimes remains a priority. Large number of investigations have failed the trial test. Acquittals as a proportion of total decided cases is high. We must improve our investigation as well as purview or follow-up during the trial. Developing capacity for cybercrime remains a high priority. The concept of golden hour has to be incorporated in
brake ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲାରେ କପା ଏବଂ ଧାନ ଭଳି ବମ୍ପର ମାତ୍ରାରେ ମକା ଅମଳ ହୋଇଛି। ହେଲେ ମକା ବିକ୍ରି ପାଇଁ ମଣ୍ଡି ନଥିବାରୁ ଚାଷୀ ଏବେ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। ଆନ୍ଧ୍ର ଏବଂ ଛତିଶଗଡ଼ର ଦଲାଲମାନେ ଏଠାକୁ ଆସି କମ୍ ଦରରେ ମକା କିଣି ମାଲାମାଲ ହେଉଛନ୍ତି।
ଭଲ ଅମଳ ହେଲା, ଆଶା ଥିଲା ଭଲ ଦୁଇ ପଇସା ମିଳିବ, ହେଲେ ଅମଳ ପରେ ବିକ୍ରି ହୋଇପାରୁନାହିଁ। ଖୋଲା ଆକାଶ ତଳେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ, ସିନାପାଲି ବ୍ଲକର ବିଭିନ୍ନ ଖଳାରେ ଶହ ଶହ କ୍ୱିଣ୍ଟାଲ ମକା ବିକ୍ରି ହୋଇନପାରି ରହିଛି। ସରକାରୀ ଦର ପାଇବା ତ ଦୂରର କଥା, ଏଯାଏଁ ମଣ୍ଡି ଖୋଲିନି। ବାଧ୍ୟ ହୋଇ କ୍ୱିଣ୍ଟାଲ ପିଛା ମାତ୍ର 1000ରୁ 1100 ଟଙ୍କା ଦରରେ ଚାଷୀ ମକା ବିକ୍ରି କରିବା ସହ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ମେକା କରିଛୁ ତ ଆଜ୍ଞା, ରେଟ୍ ଫେଟ୍ କିଛି ନାଇଁ ମିଲବାର ଆଜ୍ଞା। ଏମିତି ଏମିତି ଥେବି ଥବ ଥେବି ଥବ ଥେବିଛୁ ଆଜ୍ଞା, ସେ ମେକା ରେଟ୍ କେବେ ବି ନାଇଁ ଆସୁଛି। କିଛି ନାଇଁ ଆଜ୍ଞା, ମୁଣ୍ଡି ମୁଣ୍ଡା କିଛି ନାଇଁ ନା। ଘରେ ଘରେ ରଖିଛି ଆଜ୍ଞା, ସମସ୍ତେ ଯେବେ ରେଟ୍ ଆସବା ତେବେ ବିକମୁ ବୋଲିକରି।
8 ଟଙ୍କା, 6 ଟଙ୍କା, 9 ଟଙ୍କା, 10 ଟଙ୍କା ହଉଛେ। କ୍ୟାଡ଼େ ବିକମୁ ଆର୍ କ୍ୟାଡ଼େ ଲାଗ ଛୁଟସୁ ଆର୍ ରଖସୁ କ୍ୟାଡ଼େ ଘରେ ପଇସା ପତର। ହେନ୍ତି ହେଇଯାଏସି କିନି ଆମକେ। ସବୁ ଆଡ଼କେ ତ ହାନି କଥା, କୁଚିଆ ମାନେ ଖେଦ ଦୋସତ। ଭଟା ଟିକରା ଲୋକମାନେ ଆସିଲେ, ଯେନ୍ ଅଫିସର ମାନେ ଯେନ୍ ବଡ଼ଟା ଆସତ କିନି, ସେ ଠେକାଦାର ମାନେ ତ ଆସବାର ନି ନା।
ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ମକା ଶାଗ ମାଛ ଦରରେ ବିକୁଛନ୍ତି ଚାଷୀ। ଏଥର ଜିଲ୍ଲାରେ ପାଖାପାଖି 10,000 ହେକ୍ଟର ଜମିରେ ମକା ଚାଷ ହୋଇଛି। ବମ୍ପର ଅମଳ ହୋଇଥିଲେ ବି ସରକାରୀ ମଣ୍ଡି ଅଭାବରୁ ଏହାର ଫାଇଦା ଉଠାଉଛନ୍ତି ଆନ୍ଧ୍ର ଓ ଛତିଶଗଡ଼ର ଦଲାଲ। କମ୍ ଦରରେ ଚାଷୀଙ୍କଠାରୁ ମକା କିଣି ମାଲାମାଲ ହେଉଛନ୍ତି। କିଛି ମକା ଚାଷୀ ସରକାରୀ ଦରରେ ମକା ବିକ୍ରି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି କି ନବରଙ୍ଗପୁରର ମକା ବ୍ୟବସାୟୀଙ୍କ ସହ କଥା ହୋଇ ମଣ୍ଡି ଖୋଲିବା ବ୍ୟବସ୍ଥା କରିବେ।
କିଛି ତ ବିକ୍ରି ନି ହେବାର, ଆର୍ ଆମେ କ୍ୟା କରମୁ ଗୋ? ଅଲଗା ଜାଗାରୁ ପଇସା ପତ୍ର ଆଣିଛୁ, ହେଥିର୍ ଲାଗି ହାନିରେ ଅଛୁ ଏ ବର୍ଷ। ଏତି ମାସକ 100 ଟଙ୍କା କି 10 ଟଙ୍କା ଅନ୍ତର ନଉସତ, ଆମେ କେନ୍ତା କରି ଛୁଟମୁ? ହେଥିର୍ ଲାଗି ବାହାରକେ ପଲେଇ ଯାଉସତ ଗୋ। ଆର୍ କେଁ ଉପାୟ କରମୁ? ଏଥି ତ ପଇସା ବାହାରୁଥିଲା ଆମରଟା, ହେଥିର୍ ଲାଗି ହେନୁ ହାନି ଅଛୁ ଆରୁ।
ମିଟିଂରେ ଆଲୋଚନା ହେଲା ଏହାର ଉପରେ और ଆମକୁ ଜଣାଗଲା କି ନବରଙ୍ଗପୁରରେ ଚାଲିଛି ବି ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ମକାର ଚାଲିଛି और ଆମେ ବି ଇଣ୍ଟରଭେନସନ କରିକି ସେ ହିସାବରେ କରାଇବାର ଚେଷ୍ଟା କରିବୁ।
ହଜାର ହଜାର କ୍ୱିଣ୍ଟାଲ ମକା ଖଳାରେ ପଡ଼ି ନଷ୍ଟ ହେବାକୁ ବସିଲାଣି। ପ୍ରଶାସନ ତୁରନ୍ତ ମଣ୍ଡି ଖୋଲିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 9 ମାସ ଅପେକ୍ଷାର ହୋଇଛି ଅନ୍ତ। ଭକ୍ତଙ୍କ ପାଇଁ ଖୋଲିଛି ଲିଙ୍ଗରାଜ ମନ୍ଦିରର ଦ୍ୱାର। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ସେବାୟତଙ୍କ ପରିବାର। ତେବେ ଗହଳି ପାଇଁ ନୂଆବର୍ଷରେ ବନ୍ଦ ରହିବ ମନ୍ଦିର। ଜାନୁଆରୀ 6ରୁ ସର୍ବସାଧାରଣଙ୍କୁ ମିଳିବ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସୁଯୋଗ।
ଶ୍ରୀମନ୍ଦିର ପରେ ଖୋଲିଛି ଲିଙ୍ଗରାଜ ମନ୍ଦିର। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସେବାୟତଙ୍କ ପରିବାର। ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ, ପରେ ଥର୍ମାଲ ସ୍କ୍ରିନିଂ ଏବଂ ଅକ୍ସିମିଟର ଦ୍ୱାରା ପରୀକ୍ଷା କରି ଭିତରକୁ ପ୍ରବେଶ କରିଛନ୍ତି ଶ୍ରଦ୍ଧାଳୁ। ଗର୍ଭଗୃହ ଭିତରେ ଦର୍ଶନ ବାରଣ ହେତୁ ଆଡ଼କାଠ ପାଖରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ 9 ମାସର ବ୍ୟବଧାନ ପରେ ଭଗବାନଙ୍କ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ବେଢ଼ା ପରିକ୍ରମଣ କରିଛନ୍ତି ସେବାୟତ ପରିବାର।
9 ମାସ ପରେ ଦର୍ଶନ ମିଳିଲା ଠାକୁରଙ୍କୁ, ବହୁତ ଖୁସି ଲାଗୁଛି। ହଁ, ଟେଷ୍ଟ କରାହେଲା, ଏଇଠି ସବୁ ଠିକ୍ଠାକ୍ ଅଛି। ମାସ୍କ ପିନ୍ଧିବାଟା ବାଧ୍ୟ, ସାନିଟାଇଜର ହେଇକି ଗଲୁ ହାତରେ।
ବହୁତ ଭଲ ଲାଗିଲା। ମୁଁ 2 ବର୍ଷ ହେଲାଣି ଆସିନଥିଲି ମୋ ଅଣ୍ଟା ପ୍ରୋବ୍ଲେମ୍ ସକାଶେ। ଆଜି ଆସିଲି, ବହୁତ ବହୁତ ଅବର୍ଣ୍ଣନୀୟ ଅଛି କଥା ଦେଖିଲି, ବହୁତ ଖୁସି ଲାଗିଲା। ସେବାକାରୀ ପରିବାରର, ସେଥିପାଇଁ ବହୁତ ଗର୍ବିତ।
ଫାଷ୍ଟ ଆମର ସେଠି ଟେଷ୍ଟ ହେଲା, ତାପରେ ଆମେ ଭିତରକୁ ଗଲୁ, ବହୁତ ଖୁସି ଲାଗୁଛି। 9 ମାସ ପରେ ଅନ୍ତ ଆଜି ଘଟିଛି। ସେବାୟତ ପରିବାର ଜନ୍ମ ହେବାରୁ ମୁଁ ନିଜକୁ ଗର୍ବ ଅନୁଭୂତ କରୁଛି। ଏ ସେବାୟତ ପରିବାର ଜନ୍ମ ହେବାରୁ ହିଁ ଆଜି ଆମକୁ ଏତେ ପ୍ରଥମ ସୁଯୋଗ ମିଳିଛି ଆଜ୍ଞା। ଆଉ ଲିଙ୍ଗରାଜ ଆଣ୍ଟି ବା ସେଇ ଆସେ ଯେ ଜଲ୍ଦି କରୋନା ସରିଯାଉ, ଆଉ ସବୁ ଭକ୍ତ ଯେବେ ଇଚ୍ଛା ସେବେ ନିଜେ ଆସି ଦର୍ଶନ କରିପାରନ୍ତି।
ଧନୁମାସ ଚାଲିଥିବାରୁ ରବିବାର ଭୋରୁ ହୋଇଥିଲା ନୀତିକାନ୍ତି, ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। କଟକଣାରେ ମନ୍ଦିର ଖୋଲିଥିବାରୁ ବିଏମସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ଆଗରେ କୋଭିଡ କ୍ୟାମ୍ପ ଖୋଲାଯାଇ ଟେଷ୍ଟ କରାଯାଉଛି। ରିପୋର୍ଟ ନେଗେଟିଭ ଥିଲେ ମନ୍ଦିର ଭିତରେ ପ୍ରବେଶ ପାଇଁ ମିଳୁଛି ଅନୁମତି। ମାସ୍କ ଓ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ହୋଇଛି ବ୍ୟାରିକେଡ। ମନ୍ଦିର ଭିତରେ ଏକକାଳୀନ 30ରୁ 40 ଜଣଙ୍କୁ ପ୍ରବେଶ ଅନୁମତି ରହିଛି।
ସକାଳ 5ଟାରୁ ଖୋଲିକି ମଙ୍ଗଳ ଆଳତି କରାଯାଇଥିଲା, ଆଉ ସେ ମଧ୍ୟରେ ଆମର ସେବା ଚାଲିଛି ମଧ୍ୟ। ଆଉ ସେବା ଭିତରେ ପବ୍ଲିକମାନଙ୍କ ଦର୍ଶନ ଅଛି, ଯାହାକି ସେବାୟତମାନଙ୍କର। ଆଉ ଏଇ ସେବାୟତମାନଙ୍କ ଦର୍ଶନ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 1, 2 ବନ୍ଦ ରହିବ। 3 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ାଯିବ ଏବଂ 6 ତାରିଖ ପରେ ଅନ୍ୟ ରାଜ୍ୟର ଲୋକମାନେ ଯାଇପାରିବେ।
ଆମେ ସମସ୍ତ ସେବାୟତଙ୍କ ସହିତ ଡିସ୍କସନ୍ ମଧ୍ୟ କରୁଛୁ ଏବଂ ଯେଉଁମାନଙ୍କର ନେଗେଟିଭ୍ ଟେଷ୍ଟ ରିପୋର୍ଟ ଅଛି କେବଳ ସେମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3, 4, 5 ଯେଉଁ 3 ଦିନ ଅଛି କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ମିଳିବ ଏବଂ ତାପରେ ଅନ୍ୟ ଜିଲ୍ଲାର ବାସିନ୍ଦାମାନେ ଦେଖିପାରିବେ।
ଏକାମ୍ର କ୍ଷେତ୍ରରେ ପ୍ରାୟ 4000 ସେବାୟତ ପରିବାର ଅଛନ୍ତି। 27ରୁ 31 ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିବେ। ନୂଆବର୍ଷ ଗହଳିକୁ ଦୃଷ୍ଟିରେ ରଖି 1 ଓ 2 ତାରିଖ ମନ୍ଦିର ବନ୍ଦ ରହିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ ନିଜ ପରିଚୟ ପତ୍ର ଦେଖାଇ ଦର୍ଶନ କରିପାରିବେ। ଜାନୁଆରୀ 6ରୁ ସର୍ବସାଧାରଣଙ୍କୁ ଦର୍ଶନ ସୁଯୋଗ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଶ୍ରୀମନ୍ଦିରରେ ପ୍ରଥମେ ସେବାୟତ ପରିବାର ଓ ଏବେ ପୁରୀ ପୌରାଞ୍ଚଳର ୱାର୍ଡ ୱାରି ଦର୍ଶନ ଚାଲିଛି। ସେଭଳି ଦର୍ଶନ ବ୍ୟବସ୍ଥାରେ ପ୍ରଶାସନ ଟିକେ କୋହଳ ମନୋଭାବ ପୋଷଣ କରିଛି। ସହରରେ ରହୁଥିବା ଭଡ଼ାଟିଆମାନେ ବି ଦର୍ଶନ କରିବା ନେଇ ଅନୁମତି ମିଳିଛି। ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ କରାଯିବ। ତେବେ ପ୍ରଶାସନ ପକ୍ଷରୁ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଗଲେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ସୁବିଧାରେ ଦର୍ଶନ କରିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଚାଲିଛି ଜଗା ଦର୍ଶନ। ଏସ୍ଓପି ଆଧାରରେ କାଳିଆକୁ ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ସକାଳ 7ଟାରୁ ଧାଡ଼ି ଦର୍ଶନ ଆରମ୍ଭ ହେଉଥିବା ବେଳେ 3 ସିଫ୍ଟରେ ବିଭିନ୍ନ ୱାର୍ଡବାସୀ ଯାଉଛନ୍ତି। ଦର୍ଶନ ବେଳେ ମାସ୍କ ପିନ୍ଧା, ହ୍ୟାଣ୍ଡ ସାନିଟାଇଜେସନ ସହ ସାମାଜିକ ଦୂରତା ଉପରେ ଦିଆଯାଇଛି ଗୁରୁତ୍ୱ। କିଓସ୍କରେ କରାଯାଉଛି ଭକ୍ତଙ୍କ ଫଟୋଗ୍ରାଫି ସହ ପରିଚୟ ପତ୍ର ସ୍କ୍ରିନିଂ। ଦୀର୍ଘ 9 ମାସ ପରେ ଆରାଧ୍ୟଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି ଶ୍ରଦ୍ଧାଳୁ। ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯିବ। ସେତେବେଳେ ଦିନକୁ 20,000ରୁ ଅଧିକ ଦର୍ଶନ କରିବାର ବ୍ୟବସ୍ଥା ହେବ। ସାଧାରଣ ଦର୍ଶନ ବେଳେ କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକତା ଥିବାରୁ ପ୍ରଶାସନ ପକ୍ଷରୁ ଟେଷ୍ଟିଂ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ସେପଟେ ଧାଡ଼ି ଦର୍ଶନ ବ୍ୟବସ୍ଥା କୋଭିଡର ସ୍ଥିତି ସୁଧାର ନ ହେବା ପର୍ଯ୍ୟନ୍ତ ବଳବତ୍ତର ରଖାଯିବାକୁ ଦାବି ହୋଇଛି। ଏହାସହ ଦୀପ ଏବଂ ତୁଳସୀ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ସୁଯୋଗ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ସହରବାସୀ ଅବଶ୍ୟ ପ୍ରଥମ ଦର୍ଶନ ପାଇଛନ୍ତି, ଯେହେତୁ ସ୍ୱେଚ୍ଛାକୃତ ଭାବରେ ଯେଉଁ ରଥଯାତ୍ରା ବା ସୁନା ଏଇ ଯେଉଁ ନାଗାର୍ଜୁନ ବେଶ ପାଇଁ ସହରବାସୀ ତାଙ୍କର ତ୍ୟାଗ ଦେଇଥିଲେ, ଯାହା ପ୍ରଶାସନକୁ ଏଥିପାଇଁ ଧନ୍ୟବାଦ।
ଓଡ଼ିଶା ସରକାର ଏବଂ ପୁରା ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସବୁ ୱାର୍ଡ଼ ୱାଇଜ୍ କିଛି କିଛି ଲୋକଙ୍କୁ ଛାଡ଼ିଲେ, ସେମାନେ ମଧ୍ୟ ସେ ଦର୍ଶନ କରିପାରିଲେ। କିନ୍ତୁ ବାହାର ଲୋକ ଯେଉଁ ଆକାଂକ୍ଷା ଭାବରେ ଅନେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କର ଯେଉଁ ମନରେ ଯେଉଁ ଅଭିଳାଷ ଅଛି ତାହା ପୂରଣ ହେବ।
ଏଇଟା ବହୁତ କମ୍ ଲୋକ ଆସୁଛନ୍ତି, ଆହୁରି ବି ମଧ୍ୟ ଅଧିକ ଲୋକ, ମାନେ ଦୈନନ୍ଦିନ 20,000ଠୁ ବି ଅଧିକ ଲୋକ ଦର୍ଶନ କରିକି ଅତି ଶୃଙ୍ଖଳାର ସହିତ, ଅତି ଭଲର ସହିତ ଭଲ ଭାବେ ଦର୍ଶନ କରି ଯାଇପାରିବେ।
ସେହିପରି ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ କୋହଳ କରିଛି ପ୍ରଶାସନ। ସହରରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀଙ୍କ ପାଇଁ ବି ଦର୍ଶନ ବ୍ୟବସ୍ଥା କରାଯାଇଛି। ଘରୋଇ ଅବା ସରକାରୀ କର୍ମଜୀବୀମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସର୍ବସାଧାରଣ ଦର୍ଶନ ଆରମ୍ଭ ପରେ ପୁରୀ ସହରବାସୀଙ୍କୁ ଛାଡ଼ି ଅନ୍ୟ ସମସ୍ତେ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ଦରକାର ବୋଲି କୁହାଯାଇଛି। ତେବେ ଦର୍ଶନ ସୁଯୋଗ ମିଳିନଥିଲେ ବି ପ୍ରଶାସନର ଦର୍ଶନ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅନେକ ବରିଷ୍ଠ ନାଗରିକ।
ଓରିଜିନାଲ ଆଧାର କାର୍ଡ କି ଓରିଜିନାଲ ଭୋଟର ଆଇଡି କାର୍ଡ ଅନୁସାରେ ଅନ୍ୟମାନଙ୍କର ସମ୍ପର୍କ ଏଷ୍ଟାବ୍ଲିଶ ହେଇପାରୁଛି, କିନ୍ତୁ ନିଜେ ସେମାନେ କୌଣସି ପ୍ରଡ୍ୟୁସ୍ କରିପାରୁନାହାନ୍ତି, କିନ୍ତୁ ତାଙ୍କର relation itself is establish. So ଆମେ ତାଙ୍କୁ ମଧ୍ୟ ଫ୍ୟାସିଲିଟେଟ୍ କରୁଛୁ ଯେମିତି ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିବେ।
ଯଦି କ୍ୟୁ ସିଷ୍ଟମରେ କୋଇ ଲୋକ ନାହାନ୍ତି, ସେ ତାଙ୍କୁ ବି ଭଲରେ ଛାଡ଼ିବେ, ମନ୍ଦିରରୁ ଛାଡ଼ି ପାରିବେ। और ଆଇଡି ପ୍ରୁଫ୍ରେ ବି ପୁରୀ ଟାଉନର ଯଦି ଜେନୁଇନ୍ ରେଜିଡେଣ୍ଟ ଅଛନ୍ତି, ଇନ୍ କେସ୍ कोई କବଲା ଆଣନ୍ତି, ଆଧାର କାର୍ଡ଼ ନାହିଁ, ତାଙ୍କୁ ବି ଆମେ ଆଲାଉ କରୁଛୁ। ୱାଇଫ୍ର ଆଧାର କାର୍ଡ଼ ହେଇନି। It's all about flexibility. ଆମର ଜେନୁଇନ୍ ଅଲ୍ଟିମେଟଲି ସମସ୍ତଙ୍କୁ ଦର୍ଶନ କରାଇବାର ଅଛି।
ଏ ଭଗବାନ ଡାକିଲେ ବୋଲିକି ଆଇଲୁ, ନହେଲେ ଆମେ ଘରେ ତ ଚାଲିପାରୁନୁ ଭଲ କରି। ଭଗବାନ ଡାକିଲେ ବୋଲିକି ପଳେଇ ଆଇଲୁ। ଯାହା ଭଗବାନଙ୍କର ଇଚ୍ଛା ଅଛି, ଆଉ ଆମ ହାତରେ କିଛି ନାହିଁ। ଆମେ ତ ସବୁଦିନ ଆଉଛୁ, ଯିବାକୁ ଦଉ, ଦେଖାବାକୁ ଦଉନି, ଆଉ କ'ଣ କରିବୁ? ସେ ସକାଶେ ଭଗବାନ ଉପରେ ଛାଡ଼ିଦେଲୁ। ଭଗବାନ ତୁ ଯେତେବେଳେ ଡାକିବୁ ସେତେବେଳେ ଯିବୁ, ଆଉ କ'ଣ।
ତେବେ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ କିଛି ମାତ୍ରାରେ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିରକୁ ଏକାଧିକ ସ୍ୱାସ୍ଥ୍ୟକର୍ମୀ ବିନା କାଗଜପତ୍ରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଏହା ସହିତ ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ପଡ଼ୁଛି। କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଥିବା ବେଳେ 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି।
ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଥଣ୍ଡା ସାଙ୍ଗକୁ ପଡୁଛି କୁହୁଡ଼ି। ତେବେ କନ୍ଧମାଳ ଜିଲ୍ଲାରେ ଲଗାତାର ଭାବେ ହେଉଛି ତୁଷାରପାତ। ଜିଲ୍ଲାର ଦାରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି ଆଦି ବ୍ଲକର ତିଲୋରୀ ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ବରଫ ପଡୁଛି। ସେପଟେ ଗାଁ ଗହଳିରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। କୋରାପୁଟରେ ବି ରହିଛି ଶୀତର ପ୍ରଭାବ। କୁହୁଡ଼ିଆ ପାଗ ଯୋଗୁଁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେହିପରି ମୟୂରଭଞ୍ଜ ଓ ନବରଙ୍ଗପୁରରେ ଦେଖିବାକୁ ମିଳୁଛି ଥଣ୍ଡାର ପ୍ରକୋପ। ନିହାତି କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ।
3ଟାରୁ ସାର୍ ତ ଜୋର ଥଣ୍ଡା ଆରମ୍ଭ ହେଇଯାଉଛି ଆମର। ଗୋଟେ 8ଟା 9ଟା ହେଲା ପରେ ଏକା ଟିକେ ଖରା ବାଜିଲେ ଏକା ଟିକେ ଥଣ୍ଡା ଛାଡ଼ୁଛି, ନହେଲେ ତ ତା ପୂର୍ବରୁ ବେଶୀ ଥଣ୍ଡା ହେଉଛି, ନିଆଁ ପାଖରେ ଏକା ପୁଇଁକି ରହୁଛି।
ବର୍ତ୍ତମାନ ସାରା ଦେଶରେ କୋଲ୍ଡ ୱେଭ୍ ଚାଲିଛି। ଭାରତ ଯାକ ଥଣ୍ଡା ଅଛି, କିନ୍ତୁ ଆମର କୋରାପୁଟ ଜିଲ୍ଲାରେ ଟିକେ ଅତ୍ୟଧିକ ଥଣ୍ଡା ହେଉଛି, ବୁଝିଲେ। ଆମେ ଛୋଟ ଛୋଟ ପିଲା ଥିଲାବେଳେ ଯେତେ ଥଣ୍ଡା ହେଉଥିଲା, ଏବେ ସେ ଥଣ୍ଡାଟା ଆସିଛି, ବୁଝିଲେ। ଥଣ୍ଡାଟା ଆମମାନଙ୍କୁ ମଜା ଲାଗୁଛି, କିନ୍ତୁ ବୃଦ୍ଧ ବୃଦ୍ଧାମାନଙ୍କୁ ଟିକେ ଅସୁବିଧା ହେଉଛି ଆଜ୍ଞା।
ଥଣ୍ଡା ତ ପ୍ରତ୍ୟେକ ବର୍ଷ ମୟୂରଭଞ୍ଜରେ ହୁଏ ଏଇ ଟାଇମ୍ରେ, କିନ୍ତୁ ଏଇ ବର୍ଷ ଟିକେ ବହୁତ ଜୋରସୋର ଥଣ୍ଡା ହେଇଛି। ମାନେ ଘରୁ ବାହାରି ହେଉନି। ଦିନ 10ଟା 10ଟା ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ବେଶୀ ରହୁଛି। ଗତ ବର୍ଷ ବି ଥଣ୍ଡା ହେଇଥିଲା, କିନ୍ତୁ ଏଇଭଳିଆ ଥଣ୍ଡା ହେଇନି।
ରାଜ୍ୟର 11ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ 5.3 ଡିଗ୍ରୀ ରେକର୍ଡ ତାପମାତ୍ରା ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 12.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆସନ୍ତା 3 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଗତକାଲିର ଯେଉଁ ଆମର ଆକଳନ ଥିଲା, ସେଇ ଅନୁଯାୟୀ ଆଜି ସକାଳ ସମୟରେ ଓଡ଼ିଶାର କିଛି ଅଞ୍ଚଳରେ କୁହୁଡ଼ି ଦେଖାଯାଇଥିଲା।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଆମର ଫୋରକାଷ୍ଟ ଜାରି କରାଯାଇଛି।
ଶୀତ ସକାଳରେ ଲୋକେ ସକାଳୁ ପାର୍କ ଏବଂ ଖୋଲା ପଡ଼ିଆରେ ବ୍ୟାୟାମ କରୁଛନ୍ତି। ସେହିପରି ସକାଳେ ଚାର ମଜା ଉଠାଇବା ଲାଗି ଚା ଦୋକାନରେ ଭିଡ଼ ବି ଜମୁଛି। Bureau report, News 18 Odia.